ଏ ଦୁନିଆରେ ଭଲ ତ ସମସ୍ତେ ହୋଇଥାନ୍ତି, କିନ୍ତୁ କିଏ ଆପଣାର ଏବଂ କିଏ ନିଜର ସେତେବେଳେ ଜଣାପଡ଼େ ଯେତେବେଳେ ଜୀବନରେ କିଛି ବିପଦ ଆସେ। ଜୀବନରେ ସଫଳତା କେବେ ବି ଇଚ୍ଛା କଲେ ମିଳିନଥାଏ, ତା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କେବଳ ସ୍ୱପ୍ନ ଦେଖ ନାହିଁ, ଯେଉଁ ଲକ୍ଷ୍ୟ ପଥକୁ ହାସଲ କରିବା ପାଇଁ ସ୍ୱପ୍ନ ଦେଖିଛ ତାକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କର। ସମୟଠାରୁ ବଡ଼ ଗୁରୁ, ଦାନୀ ଓ ବଳବାନ ଏ ଦୁନିଆରେ କେହି ବି ନାହାନ୍ତି। ପ୍ରାର୍ଥନା କେବେ ବି ଅସଫଳ ହୁଏନି, ସେ ବାସ୍ କେବଳ ଉଚିତ ସମୟକୁ ଅପେକ୍ଷା କରିଥାଏ। ସମ୍ମାନର ଦୁଆର ଏତେ ଛୋଟ ଏବଂ ଏତେ କଠିନ କି ଟିକେ ସମ୍ମାନ ପାଇବା ପାଇଁ ନିଜର ମୁଣ୍ଡକୁ ସର୍ବଦା ନୁଆଁଇବାକୁ ପଡ଼ିଥାଏ। ଜୀବନରେ ସରଳତା ଗୁଣ ହିଁ ମଣିଷକୁ ସୁନ୍ଦର ଭାବେ ଗଢ଼ିଥାଏ ଏବଂ ଯେଉଁ ମନୁଷ୍ୟ ପାଖରେ ସରଳତା ଗୁଣ ଥାଏ, ସେ ସେତିକି ସତ୍ୟ ଏବଂ ତାର ହୃଦୟ ସେତିକି ପବିତ୍ର ହୋଇଥାଏ। ମଣିଷ ତାର କମ୍ ବେଶୀ ରୋଜଗାରରେ ଗରିବ ହୋଇନଥାଏ, ବରଂ ଜୀବନରେ ତାର ଆବଶ୍ୟକତାକୁ ପୂରଣ କରିବାରେ ସେ ଗରିବ ହୋଇଥାଏ। ହାତ ଖାଲି ଅଛି ବୋଲି କେବେ ବି ଭାବିବନି କି କିଛି ମାଗିବାକୁ ଆସିଛି। ହୁଏତ ସେ ସେଇ ହାତରେ ତାର ସବୁ କିଛି ଅନ୍ୟକୁ ଦାନ କରିଦେଇ ଆସିଛି। ଅବଶ୍ୟ ଛଳରେ ଅନେକ ବଳ ଅଛି, କିନ୍ତୁ ଭଲ ପାଇବାରେ ଆଜି ବି ସବୁ ସମସ୍ୟାର ସମାଧାନ ଅଛି। କାହାକୁ ମିଛ ଆଶ୍ୱାସନା ଦେବାଠାରୁ ସତ ଗୁଣରେ ଖୋଲା ମନା କରିଦେବା ଭଲ। ଯେତେବେଳେ କୌଣସି କାମ କରିବାକୁ ମନରେ ଭାବିଛ, ତେବେ ସେହି କାମକୁ କରିବା ପୂର୍ବରୁ ତାକୁ ବୁଝି ବିଚାରି କର। ଯଦି ବୁଝି ବିଚାରି କୌଣସି କାମକୁ ଠିକ୍ ଭାବରେ କରିବ, ତେବେ ଭବିଷ୍ୟତରେ ତୁମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜରୁରୀ ନୁହଁ କି ଯାହା ଭିତରେ ଜୀବନ ନାହିଁ ସେ ହିଁ କେବଳ ନିର୍ଜୀବ। ଆରେ, ଯାହା ଭିତରେ ଜୀବନ ଥାଇ ମଧ୍ୟ ଟିକେ ମଣିଷ ତ ନାହିଁ, ସେ କି ବା ଜୀବିତ। ସବୁବେଳେ ଭଲ ପାଇବାର ଭାଷା କୁହ, କାହିଁକି ନା ଏହାକୁ ଏକ ବଧିର ମଧ୍ୟ ଶୁଣିପାରିବ ଏବଂ ଏକ ମୂକ ମଧ୍ୟ କହିପାରିବ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସିରେ ରଖ, ନିଜେ ମଧ୍ୟ ଖୁସିରେ ରୁହ।